ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୁଡ୍ ମୋଦିକେୟାର ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯେଉଁ ଭାଇମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଗୋଟିଏ କଥା ଆପଣଙ୍କୁ କହି ରଖେ, ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ନ ଦେଖିକି ସ୍କିପ୍ କରୁଛନ୍ତି, ତାହେଲେ ଆପଣ ଏ ଭିଡ଼ିଓରୁ କୌଣସି ନଲେଜ ଗେନ୍ କରିପାରିବେ ନାହିଁ। ଆଉ ନଲେଜ ଗେନ୍ ନ କଲେ ଏ ଭିଡ଼ିଓ ଦେଖି ଆପଣଙ୍କର ଅଯଥା ସମୟ ବର୍ବାଦ ହେବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ସର୍ବଶେଷରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ତ ଫ୍ରେଣ୍ଡସ୍, बढ़ते ही ଭିଡ଼ିଓ की तरफ।
ନେକ୍ସଟ ଆମେ ଯିବା, ଆହୁରି ଶାନଦାର ପ୍ରଡକ୍ଟ ଆମ କମ୍ପାନୀରେ ଅଛି, ଯାହାର ନାଁ ହେଉଛି Well Multivitamin Multi Mineral Men and Women। ଏଇଟା two tailor made formulation to help meet the unique nutrition needs of women and men। ଏଇଟା ଟେଲର ମେଡ୍ ଫର୍ମୁଲାରେ ଆସୁଛି। ଆମର ଆଗରୁ ଯୋଉ ମଲ୍ଟିଭିଟାମିନ୍ ଥିଲା, ମାତ୍ର ଗୋଟିଏ ମଲ୍ଟିଭିଟାମିନ୍ ଆମ ପାଖରେ ଥିଲା। କିନ୍ତୁ ଏବେ କ'ଣ ହେଇଗଲା ନା ଜେଣ୍ଡର ସ୍ପେସିଫିକ ପଳେଇ ଆସିଲା। ମେନ୍କୁ କ'ଣ ଦରକାର, ଓମେନ୍ସକୁ କ'ଣ ଦରକାର, ଦୁଇଟା ଜେଣ୍ଡର ସ୍ପେସିଫିକ ଆସିଲା। କ'ଣ ହେଲା ନା ଆମକୁ ଇଜି ହବ ମାର୍କେଟରେ ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କି ମେଲ୍ ମେନ୍ ଦେବା, ଓମେନ୍କୁ ଓମେନ୍ ଦେବା ହେଲା। ତ ଆମେ ତା ଉପରେ ବି ଟିକେ ଦେଖିବା। ସେ ଜିନିଷ କାହାକୁ ରେକମେଣ୍ଡ କରିବା ପୂର୍ବରୁ ଆମେ ତା ଉପରେ କିଛି ଡାଟା ନେବା ଦରକାର। Vitamin and minerals play crucial role। ଆପଣଙ୍କ ବଡିରେ ଭିଟାମିନ୍ ଏବଂ ମିନେରାଲ୍ସ କ'ଣ କରେ ନା କ୍ରୁସାଲ ରୋଲ ଗୋଟେ ନିଭାଏ, ଯୋଉଟା କି ଆପଣଙ୍କ ବଡିରେ କାମ ଦିଏ। କ'ଣ କରେ ନା maintaining overall wellbeing and active lifestyle। ଯଦି ଆପଣ ଆକ୍ଟିଭ ଲାଇଫଷ୍ଟାଇଲ ଚାହୁଁଛନ୍ତି, ମେଣ୍ଟେନ୍ ଆପଣଙ୍କ ହେଲ୍ଥକୁ ଓଭରଅଲ୍ ୱେଲବିଇଙ୍ଗ ମାନେ ଭଲ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଭିଟାମିନ୍ ଆଉ ମିନେରାଲ୍ସର ଆବଶ୍ୟକତା ଅଛି। ସପୋର୍ଟ ଇସେନ୍ସିଆଲ ବଡି ଫଙ୍କସନ। ଆପଣଙ୍କ ବଡିରେ ଇସେନ୍ସିଆଲ ବଡି ଫଙ୍କସନ ଯାହା ବି ରହିଲା, ତାହା ବି ଇଏ ସେଇ ଭିଟାମିନ୍ ଆଉ ମିନେରାଲ୍ସ ଦ୍ୱାରା ହିଁ ହୁଏ। ତ ଆପଣଙ୍କୁ ଭିଟାମିନ୍ ଆଉ ମିନେରାଲ୍ସ ନିହାତି ଆବଶ୍ୟକ। ଭିଟାମିନ୍ ଆଉ ମିନେରାଲ୍ସ ଆମକୁ କୋଉଠୁ ମିଳେ ନା ଆମେ କିଛି ଖାଦ୍ୟରେ ପାଏ। ଯେମିତି ଖାଦ୍ୟ ଜିନିଷ ଭିଟାମିନ୍ ଜାତୀୟ ଖାଦ୍ୟ ଆମେ ଖାଇଲେ ଭିଟାମିନ୍ ପାଉଛେ। ମିନେରାଲ କୋଉଠୁ ପାଉଛେ? ପାଣିରୁ ପାଉଛେ। ପାଣି ବି ଗୋଟେ ମିନେରାଲ। ତ ବହୁତ ପ୍ରକାର ମିନେରାଲ ଅଛି। ତ reality is different people respond differently to environment conditional because of the nutritional wellbeing of individual। Different ଲୋକ ଡିଫରେଣ୍ଟ ପ୍ରକାରର ଏନଭାୟରମେଣ୍ଟରେ ରୁହନ୍ତି ଆଜିକା ଦୁନିଆରେ ଯଦି ଆପଣ ଦେଖିବେ, ତାହେଲେ ତାଙ୍କର ନ୍ୟୁଟ୍ରିସନାଲ ୱେଲବିଇଙ୍ଗ ବି ଡିଫରେଣ୍ଟ ହବ, ଇଣ୍ଡିଭିଜୁଆଲ ହବ, ଅଲଗା ଅଲଗା ହବ। ଆପଣ ଏଠି ଦେଖିପାରୁଥିବେ, ଗୋଟେ ଲୋକ ଦେଖାଯାଉଛି କେମିତି, ଆଉ ଗୋଟେ ଲୋକ ଦେଖାଯାଉଛି କେମିତି। ଏଇଠି ଆପଣ ଦେଖିପାରୁଥିବେ ଚେହେରା ଛଅ ସାତଟା ଛଅଟା ଚେହେରା ଅଛି। ସେ ଛଅଟା ଚେହେରାରୁ ଆପଣ ଦେଖିପାରୁଥିବେ, ଗୋଟେ ଲୋକ କଳା ଦେଖାଯାଉଛି, ଆଉ ଗୋଟେ ଲୋକ ପୁରା ଗୋରା ଦେଖାଯାଉଛି, ଆଉ ଗୋଟେ ଲୋକ ଟିକେ ସାବନ ଦେଖାଯାଉଛି, ଆଉ ଗୋଟେ ଲୋକ ଟିକେ କଳା ଦେଖାଯାଉଛି, ଆଉ ଗୋଟେ ଲୋକ ଟିକେ ଜଷ୍ଟ ପୁଣି କଳା ଦେଖାଯାଉଛି, ଆଉ ଗୋଟେ ଲୋକ ପୁରା ଗୋରା ଦେଖାଯାଉଛି। ତାହେଲେ ସେ କାହିଁକି ହଉଛି ନା ଯୋଉ ଲୋକ ଯୋଉ ଜାଗାରୁ, ଯୋଉ ଏନଭାୟରମେଣ୍ଟ ବା ଯୋଉ କଣ୍ଡିସନ ବା ଯୋଉ ଏନଭାୟରମେଣ୍ଟରେ ସେ ରହୁଛନ୍ତି, ସେ ସେଇ ହିସାବରେ ତାଙ୍କ ନ୍ୟୁଟ୍ରିସନ ୱେଲବିଇଙ୍ଗ ତାଙ୍କ ଶରୀରକୁ ସେଇ ହିସାବରେ ଗଠନ କରୁଛି। ଯଦି ଆପଣ ଦେଖୁଥିବେ, ଆପଣ ଆମେରିକା ଯାଆନ୍ତୁ, ଆମେରିକାରେ ଦେଖିବେ ସେଠି ବହୁତ ଗୋରା ଗୋରା ଲୋକ ପାଇବେ। କିନ୍ତୁ ଆପଣ ୱେଷ୍ଟଇଣ୍ଡିଜ ଯାଆନ୍ତୁ କିମ୍ବା ଆପଣ ଯେତେ କେନିଆ ଫେନିଆ ଯାଆନ୍ତୁ, ସେଠି ଆପଣ କଳା ଲୋକ ପାଇବେ। କାହିଁକି ନା ସେ ଏନଭାୟରମେଣ୍ଟଟା ହିଁ ସେମିତି। ତ ସେ ଏନଭାୟରମେଣ୍ଟ ପାଇଁକା ବି ନ୍ୟୁଟ୍ରିସନାଲ ଜିନିଷ ବହୁତ ବହୁତ ପ୍ରକାର ଇଣ୍ଡିଭିଜୁଆଲ ମାନେ ନ୍ୟୁଟ୍ରିସନାଲ ଦରକାର ସେମାନଙ୍କୁ। ତ ସେଥିପାଇଁ ଆମକୁ ଦେଖିବା ବି ଦରକାର ନ୍ୟୁଟ୍ରିସନ ଇଣ୍ଡିଭିଜୁଆଲ ଆମେ କେମିତି ଦେଇପାରିବା। Are the nutritional needs to men and women same? କ'ଣ ଯୋଉ ନ୍ୟୁଟ୍ରିସନାଲ ଆମେ ରେଗୁଲାର ବେସିସରେ ନଉଛେ, ତାହେଲେ ଓମେନ୍ ପାଇଁ ଯାହା, ମେନ୍ ପାଇଁ କ'ଣ ସେଇଆ? ଏଇଟା କୋଶ୍ଚିନ୍ ନିଜକୁ ନିଜ ପଚାରିବା ଦରକାର ନା। କାହିଁକି ନୁହେଁ ନା ଦେଖନ୍ତୁ, କାହିଁକି ଓମେନ୍ ପାଇଁ ଯାହା ମେନ୍ ପାଇଁ ସେଇଆ ନୁହଁ ନା ଦେଖନ୍ତୁ, top men and women both require the same essential vitamins and minerals for overall health। ମାନେ ତାଙ୍କର ଓଭରଅଲ୍ ହେଲ୍ଥ ପାଇଁକା ସେମାନେ ଭିଟାମିନ୍ ଏବଂ ମିନେରାଲ୍ସ ନିହାତି ଆବଶ୍ୟକ। କିନ୍ତୁ but their requirement varies। ତାଙ୍କ ରିକ୍ୱାରମେଣ୍ଟ ଭ୍ୟାରି କରେ ସେଠି। ଭିଟାମିନ୍ ମିନେରାଲ ସମସ୍ତଙ୍କୁ ଦରକାର, କିନ୍ତୁ ରିକ୍ୱାରମେଣ୍ଟ କୋଉ ଜିନିଷଟା ତାଙ୍କୁ ଦରକାର, କୋଉ ଜିନିଷଟା ଦରକାର ନାହିଁ, ସେଇଟା ବି ସେଠି ଭ୍ୟାରିଜ କରେ କିଛି। ଆଇଦର କ୍ୱାଣ୍ଟିଟି ହେଇଥାଇପାରେ, ଆଇଦର ଭିଟାମିନ୍ ହେଇଥାଇପାରେ, ଆଇଦର ମିନେରାଲ ହେଇଥାଇପାରେ। Difference in the nutritional needs arises from factor। କେମିତି ଆପଣ ଦେଖିବେ difference in the nutritional needs arises from factor? କେମିତି ଜାଣିବେ ନା ସାଇକୋଲୋଜିକାଲ କ୍ୟାରେକ୍ଟରାଇଜ, ଯଦି ବଡି କନଜମ୍ପସନ ଆପଣଙ୍କର ଥିବ, ସେଇ ହିସାବରେ ଆପଣ ନେଇପାରିବେ। ମେଟାବଲିଜିମ ସିଷ୍ଟମ ପାଇଁକା ଆପଣ ନେଇପାରିବେ। ହରମୋନାଲ କମ୍ପୋଜିସନ ପାଇଁକା ଆପଣ ନେଇପାରିବେ ଏବଂ ଲାଇଫ ଷ୍ଟେଜେସ୍, କୋଉ କୋଉ ଜାଗାରେ ଆପଣଙ୍କର ଭିଟାମିନ୍ ଏବଂ ମିନେରାଲ୍ସ କେମିତି କାମ କରୁଛି ଆପଣଙ୍କ ଶରୀରରେ, ଆପଣ ଏଇଥିରୁ ଏଇ ପିକ୍ଚର ହିଁ ଦେଖିକି ଜାଣିପାରୁଥିବେ। ଯେତେବେଳେ ଫିଜିକାଲ ଆପଣଙ୍କ ବଡି କନଜମ୍ପସନ କରୁଛି, ମେଟାବଲିଜିମ ସିଷ୍ଟମ ପାଇଁକା ବି ଆପଣ ମିନେରାଲ ଭିଟାମିନ୍ ଦରକାର।
ହରମୋନାଲ କନଜମ୍ପସନ ପାଇଁକା ବି ଦରକାର ଏବଂ ଲାଇଫ ଷ୍ଟେଜରେ ଯେତେବେଳେ ଆପଣଙ୍କ ଲାଷ୍ଟ ଷ୍ଟେଜ ଆସୁଛି, ଲାଇଫର ସ୍ପାନ୍ ଯେତେବେଳେ ଲାଷ୍ଟକୁ ଆସୁଛି, ସେତେବେଳେ ବି ଆପଣଙ୍କୁ ଭିଟାମିନ୍ ଦରକାର ଏବଂ ମିନେରାଲ୍ସ ଦରକାର। ସେ ସବୁ ଜାଗାରେ ଅଲଗା ଅଲଗା ଭିଟାମିନ୍ସ ଏବଂ ମିନେରାଲ୍ସ ରୁହେ। ତାପରେ ଦେଖିବା ବର୍ତ୍ତମାନ essential vitamins and minerals for women in different life stages. Yes, ଏଇଟା ପରଫେକ୍ଟ କଥା। କ'ଣ ନା ଇସେନ୍ସିଆଲ ଭିଟାମିନ୍ସ ଆଉ minerals for women different life stage। ହଁ, ଡିଫରେଣ୍ଟ ଲାଇଫ ଷ୍ଟେଜରେ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟର ଭିଟାମିନ୍ ଏବଂ ମିନେରାଲର ଆବଶ୍ୟକତା ଥାଏ। ଯେତେବେଳେ ଦେଖୁଥିବେ ଆଡୋଲେସେନ୍ସରେ ଆପଣ ଥିବେ ଛୋଟ ପିଲା ହିସାବରେ, ସେତେବେଳେ ଆପଣଙ୍କୁ calcium, vitamin D, iron, vitamin ଏବଂ ଭିଟାମିନ୍ ବି ଆପଣଙ୍କୁ ଦରକାର ହୁଏ। ଯେତେବେଳେ ଆପଣଙ୍କ ରିପ୍ରଡକ୍ଟିଭ ସିଷ୍ଟମ ଆପଣଙ୍କର ଆସେ, ବଡିରେ ରିପ୍ରଡକ୍ଟିଭ ଇୟର୍ସ ଆସେ, ଆପଣ ବଡିରେ ପ୍ରଡକ୍ଟିଭିଟି ସିରି ହୁଏ, ସେତେବେଳେ ଆପଣଙ୍କୁ କ'ଣ ଦରକାର ନା ଫଲିକ ଏସିଡ ଦରକାର, ଆଇରନ୍ ବି ଦରକାର, କ୍ୟାଲସିୟମ ଦରକାର ଏବଂ ଭିଟାମିନ୍ ଡି ଦରକାର, ଆୟୋଡିନ ଦରକାର, ମ୍ୟାଗ୍ନେସିୟମ ଦରକାର ଏବଂ ଭିଟାମିନ୍ ବି ଏବଂ ଭିଟାମିନ୍ ସି ଦରକାର। ଦେଖନ୍ତୁ, ଆପଣ ଆଡୋଲେସେନ୍ସ ଯେତେବେଳେ ଥିଲେ, ଛୋଟ ଥିଲେ, ସେତେବେଳେ ଆପଣଙ୍କର ବଡି କ'ଣ ଦରକାର ହେଉଥିଲା ଏବଂ ଆପଣଙ୍କ ବଡି ଯେତେବେଳେ ରିପ୍ରଡକ୍ଟିଭ ସିଷ୍ଟମକୁ ଯେତେବେଳେ ଆସିଲା, 12-14 ବର୍ଷ ପରକୁ ଆସିଲା, ସେତେବେଳେ ଆପଣଙ୍କ ବଡିର ରିକ୍ୱାରମେଣ୍ଟ ଦେଖନ୍ତୁ କ'ଣ କ'ଣ ଦରକାର ହେଲା ଆପଣ। ପୁଣି ଯେତେବେଳେ ଆପଣ ଦେଖୁଥିବେ ପ୍ରେଗନେନ୍ସି ଏବଂ ଲାକ୍ଟେଟିଂ ଟାଇମରେ ଆପଣଙ୍କୁ ସେତେବେଳେ ବି ଅନ୍ୟ ଅନ୍ୟ ପ୍ରକାର ଦରକାର। କ'ଣ ନା ଫଲିକ ଏସିଡ ଦରକାର, ଆଇରନ୍ ବି ଦରକାର, କ୍ୟାଲସିୟମ ଦରକାର, ତା ସହିତ ଭିଟାମିନ୍ ଡି ଦରକାର, ଓମେଗା 3 ଦରକାର ଏବଂ ଭିଟାମିନ୍ ବି ଦରକାର। ଏ ଷ୍ଟେଜରେ କ'ଣ ହୁଏ ନା ଯେହେତୁ ଆମେ କାହାକୁ ଜନ୍ମ ଦେବାକୁ ଯାଉଥାଏ, ଗୋଟେ ପିଲାକୁ ଆମେ ଧାରଣ କରିଥାଏ, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼େ ବା ଲାକ୍ଟେସନ ସମୟରେ ଥାଏ, ତାକୁ ଫିଡ଼ିଂ କରିଥାଏ, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼େ ନା ବିଭିନ୍ନ ପ୍ରକାର ଭିଟାମିନ୍ ଏବଂ ଓମେଗା 3 ଏବଂ ଭିଟାମିନ୍ D3 ଏସବୁର ଆବଶ୍ୟକତା ପଡ଼େ। ଯେତେବେଳେ ଆପଣ ମେନୋପୋଜ ଏବଂ ବିୟଣ୍ଡ, ଆପଣ ମେନୋପୋଜ ପରେ ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ, ସେତେବେଳେ ଆପଣଙ୍କୁ କ'ଣ ଦରକାର ହୁଏ ନା କ୍ୟାଲସିୟମ ଆଣ୍ଡ ଭିଟାମିନ୍ ଡି ଦରକାର ହୁଏ, vitamin A, vitamin C, vitamin B12 ଏବଂ ମ୍ୟାଗ୍ନେସିୟମ। ବିଭିନ୍ନ ମାନେ ଡିଫରେଣ୍ଟ ଆପଣଙ୍କର ଲାଇଫର ଯୋଉ ଡିଫରେଣ୍ଟ ଷ୍ଟେଜ ସବୁ ରହିଲା, ଡିଫରେଣ୍ଟ ଷ୍ଟେଜରେ ଡିଫରେଣ୍ଟ ପ୍ରକାରର ଭିଟାମିନ୍ ଏବଂ ମିନେରାଲ୍ସର ଆପଣଙ୍କର ଶରୀରରେ ଆବଶ୍ୟକତା ରୁହେ। ସେମିତି ଦେଖିବା ଗୋଟେ ଓମେନ୍ ଆମେ ଦେଖିଲେ, ବର୍ତ୍ତମାନ ମେନ୍କୁ କ'ଣ ଦରକାର ନା ମେନ୍କୁ ବି ସେଇ ଯେତେବେଳେ ଛୋଟ ଅଛନ୍ତି, ଆଡୋଲେସେନ୍ସ ଯେତେବେଳେ ଅଛନ୍ତି, ସେତେବେଳେ ଆପଣଙ୍କୁ କ୍ୟାଲସିୟମ ଓ ଆଇରନର ଆବଶ୍ୟକତା ପଡ଼େ। ଯେତେବେଳେ ୟଙ୍ଗ ଆଡଲ୍ଟହୁଡ ହେଇଯାଏ ଆପଣଙ୍କର, ସେତେବେଳେ ଭିଟାମିନ୍ ବି ଦରକାର, ଭିଟାମିନ୍ ଡି, କ୍ୟାଲସିୟମ ବି ଦରକାର ହୁଏ। ଏବଂ ଆଡଲ୍ଟ ଇୟର୍ସ ଯେତେବେଳେ ଆପଣ ବଡ଼ ହେଇଯାଆନ୍ତି ଟିକେ, ଆପଣଙ୍କୁ ଆଣ୍ଟି ଅକ୍ସିଡାଣ୍ଟ ଭିଟାମିନ୍ ସିଟା ଦରକାର, ଭିଟାମିନ୍ ସି ଦରକାର, ଭିଟାମିନ୍ ଇ ଦରକାର, ବେଟା କ୍ୟାରୋଟିନ୍ ଦରକାର ଆପଣଙ୍କୁ, ମ୍ୟାଗ୍ନେସିୟମ ଦରକାର, ଜିଙ୍କ ଦରକାର, ସେଲେନିୟମ ଦରକାର। ତ ଦେଖନ୍ତୁ, ଲାଇଫର ବିଭିନ୍ନ ପ୍ରକାର ଡିଫରେଣ୍ଟ ଷ୍ଟେଜରେ ଆମକୁ ବିଭିନ୍ନ ପ୍ରକାର ଭିଟାମିନ୍ ଏବଂ ମିନେରାଲ ଆବଶ୍ୟକତା ପଡୁଛି। ଏବଂ ଏଜିଂ ସମୟରେ ବି ଆପଣଙ୍କୁ calcium and vitamin D, vitamin A, vitamin C, vitamin B12 ଏବଂ ମ୍ୟାଗ୍ନେସିୟମ। ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ପ୍ରତ୍ୟେକ ସ୍ତ୍ରୀ ଏବଂ ପୁରୁଷକୁ ଭିଟାମିନ୍ ମିନେରାଲ ଆବଶ୍ୟକତା ଅଛି, କିନ୍ତୁ ତାଙ୍କର ଭ୍ୟାରି କରେ। କ'ଣ ଭ୍ୟାରି କରେ ନା କ'ଣ କ'ଣ ସେମାନେ କୋଉ କୋଉ ଭିଟାମିନ୍ ଆବଶ୍ୟକତା ତାଙ୍କୁ ଅଛି। ଭିଟାମିନ୍ ମିନେରାଲ ସମସ୍ତଙ୍କୁ ଦରକାର, କିନ୍ତୁ କୋଉ କୋଉ ଷ୍ଟେଜରେ କୋଉ କୋଉ ଭିଟାମିନ୍ ଏବଂ କୋଉ କୋଉ ମିନେରାଲ ଆମକୁ ଆବଶ୍ୟକ, ଏଇଟା ହଉଛି ତାକୁ ଭ୍ୟାରି କରେ। ବର୍ତ୍ତମାନ ଆମେ ନିଜକୁ ନିଜେ ସେଲ୍ଫ ଆସେସମେଣ୍ଟ କରିବା ଗୋଟେ। ଆଉ ସ୍କ୍ରିନରେ ଆପଣମାନେ ଦେଖିପାରୁଥିବେ କ'ଣ ଲେଖା ହେଇଛି ନା "Please answer the following question by selecting the appropriate response that best reflects your situation." ଆପଣ ସ୍କ୍ରିନରେ ଯୋଉ ସାତ ଆଠଟା ବା 10ଟି ସଂଖ୍ୟା ଦିଆଯାଇଛି ବା 10ଟା କୋଶ୍ଚିନ୍ ଦିଆଯାଇଛି, ଏଇ କୋଶ୍ଚିନ୍ରୁ ଆପଣ ନିଜକୁ ନିଜ ଜାଣିପାରିବେ ସାଇଡରେ ୟେସ୍ ଅଛି ବା ନୋ ଅଛି। ମୁଁ କୋଶ୍ଚିନ୍ ପଢିବି, ଆପଣ ନିଜକୁ ନିଜ ଭାବିବେ ଯେ ମୋର ସାଥିରେ ଏଇ ଘଟଣାଟା ଘଟୁଛି କି ନ ଘଟୁଛି। ଯଦି ତା ଭିତରୁ ଆପଣଙ୍କର ଦୁଇଟା କୋଶ୍ଚିନ୍ର ଉତ୍ତର ଯଦି ଠିକ ହେଲା, ତାହେଲେ ଆପଣ ଜାଣିଯିବେ ଯେ ଆପଣଙ୍କର ସତରେ ବଡିରେ ଭିଟାମିନ୍ ଓ ମିନେରାଲ୍ସର ଡେଫିସିଏନ୍ସି ଅଛି ନା ନ ଅଛି। Are you experience frequent fatigue or low energy levels? Yes or no? ଆପଣ ନିଜକୁ ନିଜ ପ୍ରଶ୍ନ କରନ୍ତୁ। Do you have brittle nails, dry skin or hair loss? କ'ଣ ଆପଣଙ୍କର ବ୍ରିଟଲ ନେଲ୍ସ ଅଛି, ଡ୍ରାଏ ସ୍କିନ୍ ହେଇଯାଉଛି ବା ହେୟାର ଲସ୍ ହେଇଯାଉଛି? Yes or no? Are you prone to frequent infections or slow wound healing? ଆପଣଙ୍କର ବଡିରେ ଇମିଡିଏଟ କ'ଣ ହଉଛି, ଇନଫେକ୍ସନ ହେଇଯାଉଛି କିମ୍ବା ସ୍ଲୋ ୱୁଣ୍ଡ ହିଲ୍, ଆପଣଙ୍କ ବଡିରେ ହିଲିଂ ପାୱାର କମ ଅଛି, ଗୋଟେ ଖଣ୍ଡିଆ ହେଇଗଲା କିମ୍ବା କୋଉଠି ଗୋଟେ କଟି ଯାଉଛି, କଣ ଗୋଟେ ବାଜିଗଲା, ଆପଣଙ୍କ କଟିଗଲା, ହିଲିଂ ପ୍ରୋସେସ, ଶୁଖିବାର ପ୍ରୋସେସଟା କମ ସ୍ଲୋ ଅଛି, ସେ ବି ଗୋଟେ ସାଇନ୍ ଆପଣଙ୍କର ଭିଟାମିନ୍ ମିନେରାଲ୍ସ ଅଭାବର ସାଇନ୍। ୟେସ୍ ଅର୍ ନୋ? ଆପଣ ନିଜକୁ କ୍ୱେଶ୍ଚିନ୍ କରନ୍ତୁ। Do you have irregular menstrual cycle or heavy menstrual bleeding? ଆପଣଙ୍କ ମେନ୍ଷ୍ଟ୍ରୁଆଲ ବ୍ଲିଡିଂ ହେଭି ହେଉଛି, ତାହେଲେ ଆପଣ ୟେସ୍ ଅର୍ ନୋ? ଏଇ ବି ଗୋଟେ ସାଇନ୍ ହେଇପାରେ ଭିଟାମିନ୍ ମିନେରାଲ୍ସର କମି ହେଲେ। Are you pregnant or breast feeding? ତା ପାଇଁ ବି ଦରକାର ଆପଣଙ୍କୁ। Do you have experience mood swing, irritability or difficulty in concentrating? କ'ଣ ଆପଣ ମୁଡ୍ ସୁଇଙ୍ଗ ହେଉଛି କିମ୍ବା ଇରିଟେସନ୍ ଇମିଡ଼ିଏଟ୍ ପଳେଇ ଆସୁଛି ଆପଣଙ୍କୁ, ଡିଫିକଲ୍ଟି ହେଉଛି, ଆପଣ କନସେନ୍ଟ୍ରେଟିଂ ଠିକ୍ ସେ କରିପାରୁନାହାନ୍ତି, yes or no? Do you experience muscle cramps or frequent muscle weakness? କ'ଣ ଆପଣଙ୍କ ମସଲ୍ କ୍ରାମ୍ପ ହେଉଛି କିମ୍ବା ମସଲ୍ ୱିକ୍ ଲାଗୁଛି କି ଆପଣଙ୍କୁ? Have you been diagnosed with any bone related issue such as sprain, ankle pain or osteoporosis? ଯଦି ଏସବୁ ଲକ୍ଷଣ ବି ଆପଣଙ୍କୁ ଆସୁଛି ଡାଇଗ୍ନୋସିସ୍ କଲା ପରେ, ତାହେଲେ ବି ଆପଣଙ୍କୁ ଭିଟାମିନ୍ ଏବଂ ମିନେରାଲ୍ସର ଆବଶ୍ୟକତା ବଡ଼ିକି ନିହାତି ଦରକାର। Are you frequently exposed to stressful situation or have high stress life? କ'ଣ ଆପଣଙ୍କ ହାଇ ଷ୍ଟ୍ରେସ୍ ଲାଇଫ୍ ଅଛି ବା ଷ୍ଟ୍ରେସଫୁଲ୍ ଆପଣଙ୍କର ଅଛି, ତାହେଲେ ବି ଆପଣ ଭିଟାମିନ୍ ମିନେରାଲ୍ସର ଅଭାବ ଅଛି ଆପଣଙ୍କ ବଡି, ନିହାତି ଦରକାର। Do you have any specific dietary restriction due to medical condition? ତାହେଲେ ବି ଆପଣଙ୍କୁ ଭିଟାମିନ୍ ପ୍ରୋଟିନ୍ର ଆବଶ୍ୟକତା। କାହିଁକି ନା ଆପଣ ଯେହେତୁ ଡାଏଟ୍ରି କଣ୍ଟ୍ରୋଲରେ ରହିଲା, ଆପଣ ସଠିକ ଖାଦ୍ୟ ଖାଇଲେନି ବଡି ପାଇଁକା ଯାହା ଦରକାର। ଏ ତଳେ ବି ଅଛି ଦେଖନ୍ତୁ, if you answered yes to more than two question, it may indicate a potential deficiency in certain vitamin and minerals. ଯଦି ଆପଣଙ୍କର ଏଇ 10ଟା କୋଶ୍ଚିନ୍ ଭିତରୁ 2ଟା କୋଶ୍ଚିନ୍ର ଉତ୍ତର ବି ଯଦି ୟେସ୍ ଅଛି, ତାହେଲେ ବି ଆପଣଙ୍କ ବଡିରେ ଭିଟାମିନ୍ ଏବଂ ମିନେରାଲ୍ସର ଅଭାବ ଅଲରେଡି ଅଛି। ତ ଆପଣମାନେ ଏଇଥିରୁ ନିଜେ ଜାଣିପାରୁଥିବେ, ସେଲ୍ଫ ଆସେସମେଣ୍ଟ କରିପାରୁଥିବେ ଯେ ମୋ ବଡିକୁ କ'ଣ ଦରକାର ଅଛି। ବେଷ୍ଟ ସଲ୍ୟୁସନ କ'ଣ ଅଛି ତା ପାଇଁକା ନା tailor made formulation to help meet the unique nutritional needs of women and men. Gender specific requirements ଏଠି ହେଇଗଲା। Improves the overall health, vitality and life span. ଦେଖିବେ, ଟେଲର ମେଡ୍ ଫର୍ମୁଲେସନରେ ଆସୁଛି, ଯାହାଫଳରେ କି ଏବଂ ଏଇଟା ଜେଣ୍ଡର ସ୍ପେସିଫିକ ହେଇ ଆସୁଛି ହାରି। ଜେଣ୍ଡର ସ୍ପେସିଫିକ, ଯାହାକୁ ଯାହା ରିକ୍ୱାରମେଣ୍ଟ ସେ ସେଇ ହିସାବରେ ଖାଇଲା। ତ ଏଇଟା ଇଜି ହବ ଆପଣଙ୍କୁ କ'ଣ କରିବା ପାଇଁ ନା ଲୋକଙ୍କୁ ପ୍ରୋଭାଇଡ କରିବା ପାଇଁ। ତାହେଲେ ଚାଲନ୍ତୁ ଦେଖିବା Well multivitamin multimineral men and women ସତରେ କ'ଣ କ'ଣ ତାର ଟେଲର ମେଡ୍ ଫର୍ମୁଲେସନରେ କ'ଣ କ'ଣ ଅଛି ଏବଂ ଆମେ ଖାଇଲେ କ'ଣ କ'ଣ ବେନିଫିଟ ଆମକୁ ମିଳିବ। Boost immunity, energy, beauty, bone health and hormonal balance. ଏଇ ଭିଟାମିନ୍, ମଲ୍ଟିଭିଟାମିନ୍, ମଲ୍ଟିମିନେରାଲ ଓମେନ୍ ଯଦି ଦେଖିବେ, ତାର କ'ଣ ଅଛି ନା ଇମ୍ୟୁନିଟି ବୁଷ୍ଟ କରିବ, ଏନର୍ଜି ଆସିବ ଆପଣଙ୍କୁ, ବିୟୁଟି ଆପଣଙ୍କର ଠିକ ଠାକ ରହିବ, ବୋନ୍ ହେଲ୍ଥ ବି ଠିକ ରହିବ ଏବଂ ହରମୋନାଲ ଇନବାଲାନ୍ସ ଯଦି ଆପଣଙ୍କ ବଡିରେ ହଉଥିବ, ସେଇଟା ବି ମଧ୍ୟ ଠିକ ହେଇଯିବ। ଏଇ ଯୋଉ ମଲ୍ଟିଭିଟାମିନ୍ ମଲ୍ଟିମିନେରାଲ ଓମେନ୍ ରହିଲା, ଏଥିରେ କ'ଣ ହଉଛି ନା 30 ପ୍ୟାକ୍ଡ ହଉଛି 30 ଏସେନ୍ସିଆଲ ନ୍ୟୁଟ୍ରିସନାଲ ନ୍ୟୁଟ୍ରିଏଣ୍ଟସରେ ଏଇଟା ଭରପୁର ହେଇକି ଅଛି। 30ଟା ଏସେନ୍ସିଆଲ ନ୍ୟୁଟ୍ରିସନରେ ଇଏ ଭରପୁର ହେଇକି ଅଛି ଗୋଟେ ଗୋଟେ tablet. Good health in your hand. ଚାଲନ୍ତୁ ଦେଖିବା, ମଲ୍ଟିଭିଟାମିନ୍ ମଲ୍ଟିମିନେରାଲ ଓମେନ୍ ଯଦି ଜଣେ ବ୍ୟବହାର କରୁଛନ୍ତି, ତାହେଲେ ତାଙ୍କୁ କ'ଣ କ'ଣ କି ବେନିଫିଟ ମିଳୁଛି ନା କ'ଣ ମିଳୁଛି ନା ଆଣ୍ଟି ଅକ୍ସିଡେଣ୍ଟ ଆଣ୍ଡ ହର୍ବାଲ extract ଏଥିରେ ତିଆରି ହେଉଛି। ପାୱାରଫୁଲ ଇନଗ୍ରେଡିଏଣ୍ଟସ ବେନିଫିଟ୍ସ କ'ଣ କ'ଣ ଅଛି ନା help maintain energy levels and support an active lifestyle. ଯଦି ଆପଣଙ୍କ ଲାଇଫଷ୍ଟାଇଲ ଆକ୍ଟିଭ ଅଛି, ତାହେଲେ ଆପଣଙ୍କ ପାଇଁ ଇଜି ହବ। ଏଇ ଜିନିଷ ଖାଇଲେ ଆପଣଙ୍କୁ ବହୁତ ବେନିଫିଟ ମିଳିବ। ଭିଟାମିନ୍ ଏ ଅଛି, ସି ଅଛି, ଡି ଅଛି and herbal extract like turmeric and tulsi support immunity. ଆପଣ ଇମ୍ୟୁନିଟି ସିଷ୍ଟମ ଯେତେବେଳେ ୱିକ୍, ଥଣ୍ଡା କାଶ ରେଗୁଲାର ହଉଛି, ସେଗୁଡ଼ା ରେଗୁଲାର ବି ଆପଣଙ୍କୁ ହବନି। ଜିଙ୍କ ଅଛି, ମ୍ୟାଗ୍ନେସିୟମ ଅଛି, ଏଲ୍ ଲାଇସିନ୍ ଅଛି, ଏଲଙ୍ଗ ୱିଥ୍ ଭିଟାମିନ୍ ଏ ଅଛି, କେ ଅଛି ଆଣ୍ଡ ଡି ଅଛି। Support bone and joint. ଏ କ'ଣ କରିବ ନା ଆପଣଙ୍କ ବୋନ୍ ହେଲ୍ଥ ପ୍ଲସ୍ ଜଏଣ୍ଟ ହେଲ୍ଥକୁ ବି ଠିକ ରଖିବ। Vitamin B12 and turmeric support improve metabolism. ଆପଣଙ୍କ ବଡିରେ ଯଦି ମେଟାବଲିଜିମ ସିଷ୍ଟମ ଯଦି ଠିକ ନାହିଁ, ତାହେଲେ ବି ଆପଣଙ୍କୁ କ'ଣ ହବ ନା ଭିଟାମିନ୍ ପ୍ରୋଟିନର, ଭିଟାମିନ୍ ଏବଂ ମିନେରାଲ୍ସର ଅଭାବ ଅଛି। ତାକୁ କିଏ ଭରଣ କରିବ ନା ଭିଟାମିନ୍ B12 plus ଆପଣଙ୍କର ଟର୍ମେରିକ। ଏବଂ ଆପଣ promotes healthy hair, nail and skin with vitamin C and E. Vitamin C ଆଉ ଇ କ'ଣ କରିବ ନା ହେୟାର, ସ୍କିନ୍, ନେଲକୁ ଆପଣଙ୍କର ବି ଠିକ ରଖିବ। Biotin, turmeric and glutathione ଏ ଆପଣଙ୍କୁ କ'ଣ କରିବ ନା ଆପଣଙ୍କର ନେଲ୍ ଏବଂ ସ୍କିନ୍କୁ ଠିକଠାକ ରଖିବ। Iron, vitamin E and B and herbal extract like shatavari and Ashoka support hormonal balance. ଆପଣଙ୍କ ବଡିରେ ଯୋଉ ହରମୋନାଲ ଇନବାଲାନ୍ସ ହଉଛି, ସେକୁ କିଏ ଠିକ କରିବ ନା ଆଇରନ୍ ଠିକ କରିବ। ତାପରେ ଆପଣଙ୍କର ହର୍ବାଲ ଏକ୍ସଟ୍ରାକ୍ଟ ଯୋଉ ଅଛି, ଶତାବରୀ ଅଛି, ଅଶୋକା ଅଛି, ଇଏ କ'ଣ କରିବ ନା ଆପଣଙ୍କ ବଡିରେ ଯୋଉ ହରମୋନାଲ ଇନବାଲାନ୍ସ ହଉଛି, ଇଏ ତାକୁ ଠିକ ରଖିବ। ତାପରେ Well multivitamin multimineral women with antioxidant and herbal extract, powerful ingredients benefits. କ'ଣ କ'ଣ ପାୱାରଫୁଲ ଇନଗ୍ରିଡିଏଣ୍ଟସରେ କ'ଣ କ'ଣ ଆମକୁ ବେନିଫିଟ ନା ଷ୍ଟ୍ରେନ୍ଥ ଇମ୍ୟୁନିଟି, ଆପଣଙ୍କ ଇମ୍ୟୁନିଟି ବୁଷ୍ଟ ରହିବ। ରିଡ୍ୟୁସ୍ ଷ୍ଟ୍ରେସ୍ ଆଣ୍ଡ ଫାଟିଗ୍, ଆପଣଙ୍କ ବଡିରୁ ଫ୍ୟାଟିଗ୍ ଏବଂ ଆପଣଙ୍କର ଷ୍ଟ୍ରେସକୁ ରିଲିଫ କରିବ ଆପଣଙ୍କ ବଡିରୁ।
ବୁଷ୍ଟ ଏନର୍ଜି, ଆପଣଙ୍କ ଏନର୍ଜିକୁ ବି ବୁଷ୍ଟ କରେଇବ। ଆପଣ ଏନର୍ଜି ଫିଲ୍ କରୁନାହାନ୍ତି, ଏନର୍ଜେଟିକ୍ ରହୁନାହାନ୍ତି, ସେ ଏନର୍ଜି ବି ଦେବ। Support mental and bone health, ଆପଣଙ୍କର ବୋନ୍ ହେଲ୍ଥ ଏବଂ ମେଣ୍ଟାଲ ହେଲ୍ଥକୁ ଇଏ ବହୁତ ବଢ଼ିଆ ରଖିବ। Help to bring hormonal balance, improve hair, nail and skin। ଆପଣ ବଡିରେ ହର୍ମୋନାଲ ବାଲାନ୍ସ ବି ଠିକ୍ ରଖିବ, ହେୟାର ଠିକ୍ ରଖିବ, ସ୍କିନ୍ ବି ଠିକ୍ ରଖିବ ଏବଂ ଆପଣଙ୍କର ନେଲ୍ ଏଗୁଡ଼ାକ ବି ମଧ୍ୟ ସିଏ ବହୁତ ବଢ଼ିଆ, ତା ପାଇଁକା ବହୁତ ବଢ଼ିଆ କାର୍ଯ୍ୟ କରିବ। ତ ଦେଖିଲେ ଆମେ ୱେଲ୍ ମଲ୍ଟିଭିଟାମିନ୍ ମଲ୍ଟିମିନେରାଲ କ'ଣ କ'ଣ ବେନିଫିଟ୍ ମିଳୁଛି। ଯଦି ଗୋଟେ ମଲ୍ଟିଭିଟାମିନ୍ ମଲ୍ଟିମିନେରାଲର ୟୁଜର କୋଉମାନେ କରିପାରିବେ ନା potential user, design for the adult women for nutritional supplement and general wellbeing। ଯଦି ଜେନେରାଲ ୱେଲବିଇଙ୍ଗ ଆପଣ ଦେଖିବେ, ତାହେଲେ ଆଡଲ୍ଟ ଓମେନ୍ରୁ ଆପଣଙ୍କୁ ଦେଇପାରିବେ। ୱାନ୍ ଟାବଲେଟ୍ ପର ଡେ, ପ୍ରତିଦିନ ଆପଣ ଗୋଟେ ଟାବଲେଟ୍ ତାଙ୍କୁ ରେକମେଣ୍ଡ କରିପାରିବେ ଖାଇବା ପାଇଁ, not to exceed recommended daily usage। ଯଦି ଆପଣ ଗୋଟେ ଟାବଲେଟ୍ରୁ ଅଧିକା ଆପଣ ତାକୁ ରେକମେଣ୍ଡ କରିବେ ନାହିଁ, କାହିଁକିନା ଏ ବହୁତ ଯୋଉ ଗୋଟେ ଗୋଟେ ଟାବଲେଟ୍ ଅଛି, ପାଖାପାଖି 800 900 ଏମଜିର ଅଛି, ଯୋଉଟାକି ଗୋଟେ ଦିନ ପାଇଁକା ବହୁତ ଯଥେଷ୍ଟ। ଭିଟାମିନ୍ ମିନେରାଲ ଯାହା ଆମର ଅଭାବ ରହିଲା ଶରୀରରେ, ସେ ତାକୁ ଭରପୁର କରିପାରିବେ। ତାହେଲେ ଆର ୟୁଜର କୋଉମାନେ ରହିଲେ ନା ଆଡଲ୍ଟ ଓମେନ୍ ଏବଂ ଆପଣ ପ୍ରତିଦିନ ଗୋଟେ ଟାବଲେଟ୍ ଦେବେ। ତାପରେ ସେମିତି ଆମେ ଦେଖିବା, ବର୍ତ୍ତମାନ ଓମେନଙ୍କ ବିଷୟରେ ଦେଖୁଥିଲେ ଏବଂ ମଲ୍ଟିଭିଟାମିନ୍ ମେନ୍କୁ ଆମେ ଯଦି ଯିବା, ତାହେଲେ boost immunity, stamina, endurance and ଆପଣଙ୍କର ହେଲ୍ଥ, ହାର୍ଟ ହେଲ୍ଥକୁ ବି ମଧ୍ୟ ଠିକ୍ ରଖିବ। ମେଣ୍ଟାଲ ଏବଂ ହାର୍ଟ ହେଲ୍ଥକୁ ବି ମଧ୍ୟ ଠିକ୍ ରଖିବ। ଇଏ ସିଏ ତିଆରି ହେଇଥିଲା ଓମେନ୍ ମଲ୍ଟିଭିଟାମିନ୍ କେତେ ନା 30ଟା ନ୍ୟୁଟ୍ରିସନାଲରେ ତିଆରି ହେଇଥିଲା, ପୋଟେନ୍ସିଆଲ ନ୍ୟୁଟ୍ରିସନାଲ। କିନ୍ତୁ ଇଏ ଯୋଉ ମେନ୍ ମଲ୍ଟିଭିଟାମିନ୍ ଅଛି, ଏଇଟା କ'ଣ ଅଛି ନା 26ଟା ଇସେନ୍ସିଆଲ ନ୍ୟୁଟ୍ରିସନରେ, 26 ପ୍ରକାର ଇସେନ୍ସିଆଲ ନ୍ୟୁଟ୍ରିସନରେ ତିଆରି ହେଉଛି। ଦେଖିବା multivitamin multi powerful ingredients benefit। Ingredients ଯୋଉ ଯୋଉ ଅଛି, ତା ଭିତରେ କ'ଣ କ'ଣ ଭିଟାମିନ୍, ସରି, ବେନିଫିଟ ଆମକୁ ଯୋଗାଉଛି। Help maintain energy level and support an active lifestyle। ଇଏ ବି ସେଇ ଆକ୍ଟିଭ ଲାଇଫଷ୍ଟାଇଲ ପାଇଁ ନିହାତି ଜରୁରୀ। Boost immunity with vitamin A, C, D, E, minerals like zinc, copper and herbal extracts like ashwagandha. Ashwagandha ଅଛି, ଯାହାକି ଆପଣଙ୍କ ଶରୀରରେ କ'ଣ କରିବ ନା ଇମ୍ୟୁନିଟି ପାୱାରକୁ ବୁଷ୍ଟ କରାଇବ। Strengthens healthy muscle function with vitamins B and D, calcium, magnesium and glutamic and acid। ଏ ଯୋଉ ଜିନିଷ ରହିଲା, ଆପଣଙ୍କୁ କ'ଣ କରିବ ନା ଆପଣଙ୍କର ବଡିର ହେଲ୍ଦି ମସଲକୁ, ମସଲ ଫଙ୍କସନକୁ ଷ୍ଟ୍ରେନ୍ଥ ଯୋଗାଇବ, ତା ସହିତ ମସଲ ଫଙ୍କସନ ବି ମଧ୍ୟ ଠିକସେ କରିପାରିବ। Enhance metabolism of carbs and fat with vitamin B12 and B2। ଯଦି ଭିଟାମିନ୍ B12, B2 ଆପଣ ଖାଉଛନ୍ତି, ତାହେଲେ ଆପଣ ଏନହାନ୍ସ ବଡି ମେଟାବଲିଜିମ୍ ହବ, ତା ସହିତ କ'ଣ ହବ ନା ଆପଣ ଗୁଡ଼ାକ ବି ମଧ୍ୟ ଠିକଠାକ କଣ୍ଟ୍ରୋଲରେ ରହିବ। Support healthy heart and congevity, sorry, cognitivity function with ashwagandha, vitamin B1, E and magnesium। କ'ଣ କରିବ ନା ଆପଣଙ୍କ ହାର୍ଟ ହେଲ୍ଥକୁ ମଧ୍ୟ ଠିକ ରଖିବ। Help improve stamina, vitality and body performance with gokshura and safed musli। ଯୋଉ ସଫେଦ ମୁସଲି ଏବଂ ଗୋକ୍ସୁରା ଯୋଉ ଅଛି, ଇଏ କ'ଣ କରିବ ନା ଆପଣ ବଡିର ଷ୍ଟାମିନା ଏବଂ ଭିଟାଲିଟି ଆଣ୍ଡ ବଡି ପରଫର୍ମାନ୍ସକୁ ଆପଣଙ୍କର ଠିକ ରଖିବ। କ'ଣ କେତେ ଭିଟାମିନ୍ ଅଛି ନା 8 ପ୍ରକାର ଭିଟାମିନ୍, 10 ପ୍ରକାର ମିନେରାଲ ଏଥିରେ ଅଛି। Well being well multivitamin multimineral with antioxidant and herbal extract, powerful ingredients benefit କ'ଣ ଅଛି ନା ଷ୍ଟ୍ରେନ୍ଥ ଇମ୍ୟୁନିଟି, ଆପଣ ଇମ୍ୟୁନିଟି ଷ୍ଟ୍ରେନ୍ଥେନ୍ ହବ, ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରେନ୍ଥ ରହିବ। ଏନହାନ୍ସ ମେଟାବଲିଜିମ୍, ଆପଣ ବଡିର ମେଟାବଲିଜିମ୍ ସିଷ୍ଟମକୁ ଠିକ ରଖିବ। ବୁଷ୍ଟ ଏନର୍ଜି, ଏନର୍ଜିକୁ ବି ବୁଷ୍ଟ କରିବ। ରିଡ୍ୟୁସ ଷ୍ଟ୍ରେସ୍ ଆଣ୍ଡ ଫାଟିଗ୍। ଯୋଉଠି ଆମେ ଦେଖୁଥିବେ ଆମେ ସର୍ଭିସ କରୁଛେ ଯୋଉଠି ବା ଯୋଉଠି ଆମେ କାମ କରୁଛେ, ସେଠି କିଛି ଟେନସନ ଆମକୁ ମିଳେ। ସେ ଟେନସନକୁ ରିଲିଫ କରିବା ପାଇଁ କ'ଣ ନା ଇଏ ଭିଟାମିନ୍ ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣ ଷ୍ଟ୍ରେସକୁ ବି ରିଲିଫ କରିବ, ଫ୍ୟାଟିକୁ ବି ରିଲିଜ କରିବ ଏବଂ improve vitality and stamina, support mental health, heart health, nervous system। ଆପଣଙ୍କ ଶରୀରର ନର୍ଭ ସିଷ୍ଟମ, ମେଣ୍ଟାଲ ହେଲ୍ଥ ଏବଂ ହାର୍ଟ ହେଲ୍ଥକୁ ବି ମଧ୍ୟ ଇଏ କ'ଣ କରିବ ନା ପୁରା ଓକେ କରିକି ରଖିବ, ଯଦି ଆପଣ ୱେଲ୍ ମଲ୍ଟିଭିଟାମିନ୍ ମଲ୍ଟିମିନେରାଲ ମେନ୍ ଯଦି ରେଗୁଲାର ବେସିସରେ କ'ଣ କରୁଛନ୍ତି, କନଜ୍ୟୁମ କରୁଛନ୍ତି। ଦେଖିବା ଆର ପୋଟେନ୍ସିଆଲ ୟୁଜର କୋଉମାନେ ରହିଲେ ନା ପୋଟେନ୍ସିଆଲ ୟୁଜର କୋଉମାନେ ନା design for adult men for nutritional supplement and general wellbeing। ଯଦି ଯାହାର ଭଲ ହେଲ୍ଥ ଦରକାର, ଆଡଲ୍ଟ ଉପରକୁ ସେମାନେ ଅଛନ୍ତି, ଆଡଲ୍ଟ ମେନ୍, ସେମାନେ ୟାକୁ ନେଇପାରିବେ। ସେଇ suggested usage, take one tablet daily, not exceed recommended daily usage। Exceed recommended daily usage କେବେ କରିବେନି। ଯଦି ଆପଣଙ୍କୁ ଦିନକୁ ଗୋଟେ ଖାଇବାର ଅଛି, ଆପଣଙ୍କୁ ଗୋଟିଏ ହିଁ ଖାଇବାର ଅଛି। ଆଉ ଇଏ ଯୋଉ ପ୍ରଡକ୍ଟ ସବୁ ମୁଁ ଆପଣଙ୍କୁ ଆଜି ଯୋଉ ଦେଖାଉଛି, ସବୁ ଏଥିରେ ବିଜନେସ୍ ଭଲ୍ୟୁମ୍ ଭରପୁର ଅଛି, ସବୁ 60% ବିଜନେସ୍ ଭଲ୍ୟୁମ୍ର ପ୍ରଡକ୍ଟ। ତ ଇଏ ଯୋଉ ପ୍ରଡକ୍ଟ, ୟାକୁ ଯେତେବେଳେ, କାହିଁକି ନା ଭିଟାମିନ୍ ମିନେରାଲ ସମସ୍ତଙ୍କ ବଡିରେ ଅଭାବ ଅଛି। ଯଦି ଭିଟାମିନ୍ ମିନେରାଲ ଠିକ୍ ସେ ଆମ ବଡିକୁ ମିଳୁଥାନ୍ତା, ତାହେଲେ ଆମକୁ ଏତେ ଏତେ ସାରା ରୋଗ, ଏତେ ସାରା ପ୍ରୋବ୍ଲେମ ଆମ ଶରୀରରେ କେବେ ଦେଖାଯାଆନ୍ତି ନାହିଁ।
କାହିଁ ଦେଖାଯାଉଛି ନା କେବଳ ଭିଟାମିନ୍, ମିନେରାଲ୍ସ, ପ୍ରୋଟିନର ଅଭାବରୁ। ତ ଏଇ ଯୋଉ ଜିନିଷ ଯଦି ଆପଣ ପରଫେକ୍ଟଲି ସବୁଦିନ ମେନ୍ ଏବଂ ଓମେନ୍ ଠିକ ସେ ଖାଇବେ, ତାହେଲେ ଆପଣ କୌଣସି ପ୍ରକାର ପ୍ରୋବ୍ଲେମ ହବାର ନାହିଁ।